बोलिए शंकर भगवान की। ମାମାସୀ ମାନେ ସୁନ୍ଦର ନୃତ୍ୟ କରୁଛନ୍ତି ଭଜନରେ, ଧନ୍ୟବାଦ। ସେଇ ଆଖଣ୍ଡଳମଣି ଆପଣମାନଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ, ଚଲାପଥକୁ ବିସ୍ମିତ କରନ୍ତୁ। ଇଏ ଭାବର ମଞ୍ଚ, ଏଠି ଭାବ ହଉଛି ବୋଲି ମୋ ମା ମାନେ ଆଜି ପାଦ ଉଠେଇ ଦେଉଛନ୍ତି। ଆଜି ପାଦ ଉଠେଇକି ଲୀନ ହେଇଯାଉଛନ୍ତି ମୋ ପ୍ରଭୁ ଶଙ୍କର ଭଗବାନଙ୍କ ସହିତ, ଦେବଦେବ ମହାଦେବଙ୍କ ସହିତ। ପୂର୍ବରୁ 105 ବର୍ଷ ଇଏ ପ୍ରଭୁଙ୍କର କୃପା ନଥିଲେ ମା ଏଠିକି ଆସିନଥାନ୍ତ। ମାଙ୍କ ପାଇଁ ଗୋଟେ ଜୋରଦାର କରତାଳିଟିଏ ହଉ। ଆଚ୍ଛା, ପୂର୍ବରୁ ଆମେ ଶୁଣୁଥିଲେ ମା ପ୍ରଭୁଙ୍କର ତିନି କଥା ଲୋ ଶୁଣୁଥା ଲବଙ୍ଗ ଲତା। ସତରେ ମୋ ପ୍ରଭୁ ଅକର୍ମ କର୍ମଦାୟକ ଶଙ୍କର ଭଗବାନ ତିନି ଅକ୍ଷରିଆ ଶବ୍ଦକୁ ବେଶୀ ଭଲ ପାଆନ୍ତି। ମୋ ପ୍ରଭୁ ଦେବଦେବ ମହାଦେବ ଆଖଣ୍ଡଳମଣି ତିନି ଅକ୍ଷରିଆ ଶବ୍ଦକୁ ବେଶୀ ଭଲ ପାଆନ୍ତି ବୋଲି ତାଙ୍କର ଗୋଟିଏ ନାଁ ହେଲା ଶଙ୍କର। ହେଲା କେତେ ଅକ୍ଷର? ତିନି ଅକ୍ଷର। ମୋ ପ୍ରଭୁ ଶଙ୍କର ଭଗବାନ ତିନି ଅକ୍ଷରକୁ ଭଲ ପାଆନ୍ତି ବୋଲି ନାଁ ହେଲା ତାଙ୍କର ଶଙ୍କର, ତିନି ଅକ୍ଷର। ମୋ ପ୍ରଭୁ ଦେବଦେବ ମହାଦେବ ତିନି ଅକ୍ଷରକୁ ଭଲ ପାଆନ୍ତି ବୋଲି ବେକରେ ଯୋଉ ସର୍ପ ଗୁଡେଇଥାନ୍ତି ତା ନାଁ ହେଲା କଣ? ବାସୁକି। କେତେ ଅକ୍ଷର? ତିନି ଅକ୍ଷର। ମୋ ପ୍ରଭୁ ଶଙ୍କର ଭଗବାନ ତିନି ଅକ୍ଷର ଶବ୍ଦକୁ ଭଲ ପାଆନ୍ତି ବୋଲି ବେକରେ ଯୋଉ ମାଳା ଗଡେଇଥାନ୍ତି ତା ନାଁ ହେଲା ରୁଦ୍ରାକ୍ଷ, ତିନି ଅକ୍ଷର। ମୋ ପ୍ରଭୁ ତିନି ଅକ୍ଷର ଶବ୍ଦକୁ ଭଲ ପାଆନ୍ତି ବୋଲି ତାଙ୍କ ପତ୍ନୀଙ୍କ ନାଁ ହେଲା ପାର୍ବତୀ, ତିନି ଅକ୍ଷର। ମୋ ପ୍ରଭୁ ତିନିକି ଭଲ ପାଆନ୍ତି ବୋଲି ତାଙ୍କ ବଡ ପୁଅ ନାଁ ହେଲା କାର୍ତ୍ତିକ, ତିନି ଅକ୍ଷର। ମୋ ପ୍ରଭୁ ତିନିକି ଭଲ ପାଆନ୍ତି ବୋଲି ତାଙ୍କ ସାନ ପୁଅ ନାଁ ହେଲା ଗଣେଶ, ତିନି ଅକ୍ଷର। ମୋ ପ୍ରଭୁ ତିନିକି ଭଲ ପାଆନ୍ତି ବୋଲି 12 ମାସ ଭିତରେ ଯୋଉ ଶ୍ରେଷ୍ଠ ମାସ, ଆପଣମାନେ ଯୋଉ ମାସରେ ପ୍ରଭୁଙ୍କ ପାଖରେ ଜଳାଭିଷେକ କରିବାକୁ ଆସିଛନ୍ତି, ସେ ମାସ ନାଁ କଣ? ଶ୍ରାବଣ। କେତେ ଅକ୍ଷର? ତିନି ଅକ୍ଷର। ଠିକ ଅଛି। ମୋ ପ୍ରଭୁ ଶିବଶଙ୍କର ଯେତେବେଳେ ତିନିକି ଭଲ ପାଉଛନ୍ତି, ଆପଣମାନେ ଯୋଉ ଭାଇମାନେ ଆସୁଛନ୍ତି କାନ୍ଧରେ ବାହୁଙ୍ଗି ଧରି, ସେଇ ବାହୁଙ୍ଗି ନାଁ କଣ? କାଉଡ଼ି। କେତେ ଅକ୍ଷର? ତିନି ଅକ୍ଷର। ମୋ ପ୍ରଭୁ ଶଙ୍କର ଭଗବାନ ତିନି ଅକ୍ଷର ଶବ୍ଦକୁ ଭଲ ପାଆନ୍ତି ବୋଲି ଯୋଉ ବାହନ ଅଛି ପ୍ରଭୁଙ୍କର ତା ନାଁ ହଉଛି ବୃଷଭ। କେତେ ଅକ୍ଷର? ତିନି ଅକ୍ଷର। ମୋ ପ୍ରଭୁ ତିନିକି ଭଲ ପାଆନ୍ତି ବୋଲି ସବୁଦିନ ରାତିରେ ଯୋଉଠିକି ଯାଆନ୍ତି, ଯୋଉ ଜାଗାକୁ ଯାଆନ୍ତି, ସେ ଜାଗା ନାଁ କଣ? ଶ୍ମଶାନ। କେତେ ଅକ୍ଷର? ତିନି ଅକ୍ଷର। ମୋ ପ୍ରଭୁ ତିନିକି ଭଲ ପାଆନ୍ତି ବୋଲି ସେ ଯୋଉ ଶ୍ମଶାନର ଯୋଉ ପାଉଁଶକୁ ବୋଳି ହୁଅନ୍ତି ତା ନାଁ କଣ? ବିଭୂତି। କେତେ ଅକ୍ଷର? ତିନି ଅକ୍ଷର। ମୋ ପ୍ରଭୁ ତିନିକି ଭଲ ପାଆନ୍ତି ବୋଲି ସେ ଯୋଉଠି ରୁହନ୍ତି ସେ ପର୍ବତର ନାଁ କଣ? କୈଳାସ। କେତେ ଅକ୍ଷର? ତିନି ଅକ୍ଷର। ମୋ ପ୍ରଭୁ ତିନିକି ଭଲ ପାଆନ୍ତି ବୋଲି ସବୁଦିନ ମୋ ପ୍ରଭୁଙ୍କ ପାଖରେ ଯୋଉଟା ଭୋଗ ଲାଗେ, ଆପଣମାନେ ଯୋଉଟା ଟାଣନ୍ତି ତା ନାଁ କଣ? ଗଞ୍ଜେଇ। କେତେ ଅକ୍ଷର? ତିନି ଅକ୍ଷର। ମୋ ପ୍ରଭୁ ତିନିକି ଭଲ ପାଆନ୍ତି ବୋଲି ପ୍ରତିଦିନ ସକାଳୁ ସେବାୟତ ଯେଉଁମାନେ ଅଛନ୍ତି, ବ୍ରାହ୍ମଣ ସେବାୟତ ମହୋଦୟ ପ୍ରଭୁଙ୍କର ଉପରେ ଗୋଟେ ଘର୍ଷଣ କରନ୍ତି। ଘର୍ଷଣ ଭୋଗ ଲଗାନ୍ତି ନା ନାହିଁ? ତା ନାଁ କଣ? ଘର୍ଷଣ ଭୋଗ। କେତେ ଅକ୍ଷର? ତିନି ଅକ୍ଷର। ମୋ ପ୍ରଭୁ ତିନି ଅକ୍ଷରକୁ ଭଲ ପାଆନ୍ତି ବୋଲି ଆଜି ଯୋଉ ଜାଗାରେ ରହିଛନ୍ତି ସେ ଜାଗା ନାଁ ହଉଛି ଆରଡି, ତିନି ଅକ୍ଷର। ଆରଡି ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଖାଲି ଏତିକିରେ ସରିନି ଆଜ୍ଞା। ମୋ ପ୍ରଭୁ ଆଖଣ୍ଡଳମଣି ତିନି ଅକ୍ଷରିଆ ଶବ୍ଦକୁ ଭଲ ପାଆନ୍ତି ବୋଲି ଯେଉଁ ଜିଲ୍ଲାରେ ରହିଲେ, ସେ ଜିଲ୍ଲା ନାଁ କଣ ଆଜ୍ଞା? ଭଦ୍ରକ। କେତେ ଅକ୍ଷର? ତିନି ଅକ୍ଷର। ମୋ ମହାପ୍ରଭୁ ତିନିକି ଭଲ ପାଆନ୍ତି ବୋଲି ଯୋଉ ବାଜାଟି ବଜାନ୍ତି ତା ନାଁ ଡମ୍ବୁରୁ। କେତେ ଅକ୍ଷର? ତିନି ଅକ୍ଷର। ମୋ ମହାପ୍ରଭୁ ତିନିକି ଭଲ ପାଆନ୍ତି ବୋଲି ତାଙ୍କର ଡାହାଣ ହାତରେ ଯୋଉ ଆୟୁଧ ଧରନ୍ତି ତା ନାଁ ହଉଛି କଣ? ତ୍ରିଶୂଳ। ତିନି ଅକ୍ଷର। ମୋ ମହାପ୍ରଭୁ ତିନିକି ଭଲ ପାଆନ୍ତି ବୋଲି ଆଜି ମାଉସୀ ଯେମିତି ନାଚୁଥିଲା ମୋ ପ୍ରଭୁ ସେମିତି ନାଚନ୍ତି। ସେ ନାଚ ନାଁ କିଏ କହିପାରିବ? ତାଣ୍ଡବ। ତିନି ଅକ୍ଷର। ଗୋଟେ ଜୋରଦାର କରତାଳି ହେଇଯାଉ।
ପରେ ପରେ ନିମନ୍ତ୍ରଣ କରିବି ଓଡ଼ିଶାର ସୁନାମଧନ୍ୟ ଗାୟକ କଣ୍ଠଶିଳ୍ପୀ, ଯିଏ ଆପଣମାନଙ୍କ ପୂର୍ବରୁ ଭଜନ ପରିବେଷଣ କରିଥିଲେ, ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ପ୍ରଭୁଦେବ। ଏବେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଭୁଦେବ। ତାଙ୍କରି କଣ୍ଠରୁ ଶୁଣିବା ଏକ ସୁନ୍ଦର ଭାବର। ଆଉ ଗୋଟେ ଯିବା ଟିକେ ରିଦିମ, ହାଇ ରିଦିମ ପାର୍ଟକୁ ଯିବା ନା କଣ? ଠିକ ଅଛି, ଯିବା।
ଆଉ ଓଡ଼ିଆ ଭାଇମାନେ କୁଆଡ଼େ ଗଲେ? ସମସ୍ତେ ଅଛନ୍ତି ତ? ମୁଁ ନେଇକି ଯାଇଥିଲି ପାଣି, ଯୋଉ ଗଲା ପାଣିରେ ମୋ ପାଦ ବି ଫଟକା ହେଇଗଲା। ଆଉ ଚାଲି ଚାଲି ଯେମିତି ଲାଗେ ଆମେ ବହୁତ ମାନସିକ ନେଇକି ଯାଆନ୍ତି ବାବାଙ୍କ ପାଖକୁ, କେତେ ମାନସିକ ନେଇ, ଆଉ ବୋଧେ ତାଙ୍କ ପାଇଁ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛେ। ଆଉ ଆଜିର ଦିନ ହଉଛି ତାଙ୍କ ପାଇଁ କେବଳ। ମୁଁ ଦେଖିଛି ଗୋଟିଏ ଜାଗା, ମୁଁ ଯାଇଥିଲି ତ ଭଗବାନଙ୍କ ପାଖରୁ, ଚନ୍ଦ୍ରଶେଖର ବାବାଙ୍କ ପାଖକୁ କପିଳାସ, ସେଠି ମୋ କାଉଡ଼ିଆ ଭାଇମାନେ ଏମିତି ନାଚିଲେ, ଏମିତି ନାଚିଲେ, ଏତେ ଥକାପଣ ମୋ ଦେହରେ ଥିଲା, କିନ୍ତୁ କେମିତି ଭଜନ ଗାଇଲି, କଣ ଗାଇଲି ମୁଁ ବି ଜାଣିନି। ମଣିମାଙ୍କ ପାଖରେ ଆମେ ସମସ୍ତେ କାଉଡ଼ିଆ ଭାଇ ପୁରା ଏକତ୍ରିତ ହେଇଗଲେ। ତ ଆଜି ସନ୍ଧ୍ୟାରେ ଯେତେ ଜଣ ମୋ କାଉଡ଼ିଆ ଭାଇ ଅଛନ୍ତି, ମୋ ମହାଦେବଙ୍କ ପାଇଁ ଟିକେ ଦୁଇ ହାତ ଉପରକୁ ଟିକିବ, ସମସ୍ତେ କହିବା ହର ହର।